ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ଆଜି ମୋର କିଛିଟା ପ୍ରୋବ୍ଲେମ୍ ପାଇଁ ମୁଁ ଆହୁରି ଭିଡ଼ିଓ ପୁରା ଆହୁରି ଅଧିକା ରେକର୍ଡ଼ କରିଥିଲି, କିନ୍ତୁ ଡିଲେଟ୍ ମାରିଦେଲି କି ଭଏସ୍ ଓଭର୍ କିଛି ଦେଇ ହେଲାନି। କ'ଣ ଅସୁବିଧା ହେଉଛି ମୁଁ ନିଜେ ବି ଜାଣିପାରୁନି। ଦିନକୁ ଦିନ କେଜାଣି ଯେତେବେଳେ ବି ମୁଁ ଗୋଟେ ମନ ସ୍ଥିର କରୁଛି କି କିଛି ନା କିଛି ଗୋଟେ କରିବି ବୋଲି, ତ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଆସିକି ମୋ ପାଖରେ ପହଞ୍ଚି ଯାଉଥିବ। ପ୍ରୋବ୍ଲେମ୍ ପିଛା ହିଁ ଛାଡ଼ୁନି। ତ କ'ଣ କରିପାରିବି କୁହନ୍ତୁ? ଆପଣମାନେ ଇଆଡ଼ୁ କମେଣ୍ଟ ଦେଉଛନ୍ତି କି ଡେଲି ଭିଡ଼ିଓ ପୋଷ୍ଟ କଲେ ଭଲ ଭ୍ୟୁ ଯିବ। ମଣିଷମାନେ ତ ଟିକେ ଲୋଭ ନା ନାହିଁ? ମୋତେ ବି ଇଚ୍ଛା ଲାଗୁଛି କି ହଁ, ମୋର ବି କିଛି ନହେଲେ 5-10 ହଜାର ଭ୍ୟୁ ଯିବ କି କ'ଣ ବୋଲି। ତ ମୁଁ ବି ରେଗୁଲାର ଭିଡ଼ିଓ ପକାଇବାକୁ ଚେଷ୍ଟା କଲା ବେଳକୁ ଭାଗ୍ୟ ସାଥ ଦେଉନି, ଭଗବାନ ସାଥ ଦେଉନାହାନ୍ତି, ମୋ ଫୋନ୍ ସାଥ ଦେଉନି। କ'ଣ କରିପାରିବି କୁହନ୍ତୁ?
ଗାଡ଼ି ଚଲେଇବାକୁ ଅସୁବିଧା ହେବ ବୋଲି ଗାଡ଼ିଟା ପୁରା ବାଟରେ ରହିଛି କି ନାହିଁ? କୋଉ ପଟେ ସ୍ଲିପ୍ ଖାଇକି ପଡ଼ିଯାଇଥିଲା? ଗେଟ୍ରେ ନା ପାଚିରେ?
ଏଇପଟେ।
ଖସିକି ଏପଟକୁ ପଡ଼ିଯାଇଛି। ଏଇଟା ତ ଗୋଟେ ଛତା କପଡ଼ା ପ୍ୟାଣ୍ଟ, ସାଙ୍ଗେ ସାଙ୍ଗେ ପାଣି ଛାଡ଼ିଲେ ଶୁଖୁଛି। ପାଚିରି ଉପରେ ନେଇକି ଶୁଖେଇଲେ ସେ ତାର ଉଡ଼ିକି ତଳେ ପଡ଼ିଯାଉଛି। ସକାଳେ ପିନ୍ଧିଲା ବେଳକୁ ଖୋଜୁଛ କୁଆଡ଼େ ଗଲା।
ଆଉ କଣ କରିବି? ଆଉ ମୁଁ କଣ ଜାଣିଛି ଏଇଟା? କାଲି ମୋର ଆଉ ସବୁ ଆଇଲି, ମୁଁ କହିଲି ପ୍ୟାଣ୍ଟଟା ନେଇଯାଇଛ ଆଉ ନହେଲେ ଯେତେବେଳେ ମୁଁ ଆସିଲି ସେଦିନ ଆଣିଥିଲେ ହେଇଥାନ୍ତା।
ଛତା କପଡ଼ା ହେଲେ କ'ଣ ହବ? ସବୁ ସିନା ଶୁଖି ଯାଉଛି, ଅଣ୍ଟାଟା ତ ରହୁଛି ନା।
ଅଣ୍ଟାଟା ସାଙ୍ଗେ ସାଙ୍ଗେ ଶୁଖି ଯାଉଛି।
ହଁ।
ହଁ।
ମୁଁ ତାହେଲେ ଆଣିନଥିଲି କାହିଁକି, ନଥିଲା ବୋଧେ, ଖସିକି ପଡ଼ି ଯାଇଥିଲା। ମୋ ଧନକୁ ଯଦି କହିବି ଫୋନ୍ ଟିକେ ଧରିଦବୁ ବୋଲି, ସେ ଗଲା ଆଇଲା ଏପଟ ସେପଟ ଯାହା ହେଲେ ବି କରୁଥିବ ତା କରୁଥିବ। ତାକୁ ଯଦି କହିବୁ ବନ୍ଦ କରେ, କହିବ ନା ବନ୍ଦ କରିବିନି। କାଲି ବର୍ଷାରେ କାଳେ ଚଉରା ଧୋଇ ହେଇଯାଇଛି, ମୁରୁଜ ହେରିକା ସବୁ କାଳେ ଛାଡ଼ି ଯାଇଛି।
ହଁ, ଆଜି ଆଉଥରେ ପକେଇବା।
ମାସଟା ତ ପଡ଼ିବ।
ହଁ।
କୋଉଠି ମା ସକାଳ କାଳେ ପଳେଇ ଯାଇଛି।
କୁକୁର ସକାଳୁ ସକାଳୁ ଆସିକି ଏଠି। କହିଲି କୁକୁର ସକାଳୁ ସକାଳୁ ଆସିକି ଏଠି।
ସେଇ ତାରି ଭିତରେ ପଶି ଯାଉଥିଲି ବୋଧେ। ଚୁଲି ଭିତରେ ନୁହଁ, ପଶି ଯାଉଥିଲେ ଏଇଠି ପଶିକି ସବୁ ଚୁଲି ତଡ଼ା ତଡ଼ି କରିଦେଉଥିଲେ ବୋଲି ଏଇ କବାଟଟା ଦିଆ ହେଇଯାଇଛି। ହଁ, ସବୁ ଚୁଲି କାଢ଼ି ଦେଇଥିଲେ। କ'ଣ କିରେ, ଭୋକ ଲାଗିଲା? ମିଟୁ, ଭୋକ?
ମଶା ଖାଲି କାମୁଡ଼ୁଛନ୍ତି ସକାଳେ।
ସକାଳୁ ସକାଳୁ ବି ମଶା ହଉଛନ୍ତି।
ସନ୍ଧ୍ୟାବେଳେ ବି।
ହଁ, ଏଇ ସନ୍ଧ୍ୟାବେଳେ ମଶା। ତାପରେ ଆମର ଖତକୁ ଯୋଉ ଗୋବର ପଡୁଛି, ହବନି। ଆଗରୁ ଦେଖିଥିବେ କେତେ ଗୁଡ଼ାଏ ମୋର ଚୁଟି ଥିଲା, ଏବେ କୁକୁର ଲାଙ୍ଗୁଡ଼ ହେଇଯାଇଛି। ଟିନ୍ ଟିନ୍। କ'ଣ କରିବା, ଛୁଆ ହେଲା ପରେ ମାନେ କ'ଣ କହନ୍ତି ଯେଉଁ ଛୁଆ ହସିଲେ ଚୁଟି ଛିଡ଼େ ବୋଲି, ମୋର ଯାଇଛି ଏକାଥରେ ଚୁଟି। ପ୍ରିୟାଂଶୀ ଏବେ ଶୋଇଛି। ଟାଇମ୍ 6ଟା ହେଇଛି। ଝିଅ ଟ୍ୟୁସନ୍ ପଳେଇଲା। ଆମେ ଗାଧୁଆ ପାଧୁଆ କରିକି ଚଉରାରେ ମୁରୁଜ ପକେଇବା, ଠାକୁର ପୂଜା କରିବା।
କ'ଣ ଲଗେଇଲେ ଚୁଟି ବଢ଼ିବ? ଟିକେ ଲଗାନ୍ତି କି ନାହିଁ, ମୋତେ ଟିକେ କମେଣ୍ଟରେ କହିବେ। ମୋତେ ଟିକେ ଲମ୍ବା ଲମ୍ବା ଚୁଟି ବେଶୀ ପସନ୍ଦ। ମୋ ସ୍ୱାମୀକି ମୋଠୁ ଅଧିକା ପସନ୍ଦ। ଫାଇନାଲି ଗାଧୁଆ ସରିଗଲା। ଓହୋ, ଗାଧେଇକି ଆସିଲା ପରେ ସାଙ୍ଗେ ସାଙ୍ଗେ ଯେଉଁ ସାବୁନଟା ମୁହଁରେ ଲଗା ହେଇଥାଏ, ମୁହଁଟା କେତେ ଗୋରା ଗୋରା ଦେଖାଯାଉଛି। ଆଉ ଶୋଇକି ଉଠିଲା ପରେ ଏବେ ଟିକେ ସିନ୍ଦୁର ହେଇକା ଲଗେଇଦେବା, ତାପରେ ଯିବା ଠାକୁର ପୂଜା କରିବା। ମୁଁ ଭିଡ଼ିଓ କରୁଛି ବୋଲି ଏତେ ଷ୍ଟାଇଲ୍ ମାରୁନି, ମୁଁ ଏବେ ଟିକେ ଟିକେ ଏଇଟା ଲଗାଉଛି ତ ସେଥିପାଇଁ, ନହେଲେ କାଳେ କିଏ ଭାବିବେ ଭିଡ଼ିଓ କରୁଛି ତ ସେଥିଲାଗି ଷ୍ଟାଇଲ୍ ମାରିଦେଉଛି। ଆଗରୁ ଆକ୍ଚୁଆଲି ଲଗାଉଥିଲି ଫେସ୍ ୱାଶ୍ ହେଇକା ବି ମୁହଁରେ ମାରୁଥିଲି, ତାପରେ ଏବେ ଆଉ ସେସବୁ କିଛି ମାରୁନି। ପଇସା ସଞ୍ଚୁଛି ଆଜ୍ଞା। ସେମିତି କିଛି ନାହିଁ, ମୋ ଝିଅ ହେଲା ପରେ ନା ମୁଁ ଏଇଥିଲାଗି ମାରେନି। ମାନେ କେତେବେଳେ ଯଦି ମୁଁ ଟିକେ ସଜ ଫଜ ହେବି, ମାନେ କ'ଣ ଗୋଟେ ହେଇଥିବ ପୂଜା ପର୍ବ, ତ ସେତେବେଳେ ମୁଁ କେବଳ ସେଇ ଯେଉଁ ରୋଜ୍ ୱାଟରଟା ମାରୁଥିଲି ଯେ। ତ ଝିଅ ହେଲା ପରଠୁ ମୁଁ ଆଉ ଲଗାଉନଥିଲି। ଏବେ କେତେ ଦିନ ହେବ ମୋ ସ୍ୱାମୀଙ୍କୁ କହିଥିଲି, ମୁଁ କହିଲି ମୋ ପାଇଁ ଗୋଟେ ରୋଜ୍ ୱାଟର ଆଣିଦେବ ଟି ହେଲା। ତାପରେ ସିଏ ନା ଗୋଟେ 10 ଟଙ୍କିଆଟେ ଆଣିଥିଲେ। ଯଦି ଗୋଟେ 10 ଟଙ୍କିଆଟେ ଆଣିଥିଲେ, ତାର ଏକ୍ସପାୟାର ଡେଟ୍ ପଳେଇଥିଲା। ମୋ ପାଖରେ ଅଲରେଡ଼ି ଆଗରୁ ଗୋଟେ ଥିଲା, କିନ୍ତୁ ତାର ଡେଟ୍ ପଳେଇଥିଲା ବୋଲି ମୁଁ ସେଇଟା ଫୋପାଡ଼ି ଦେଇଥିଲି। ମୋ ଝିଅ କବାଟ ବାଡ଼ଉଛି। କିଏ ଲୋ ଏଇଟା? କା କଣ୍ଢେଇ କି ଏଇଟା? କା କଣ୍ଢେଇବ ଧନ? ଏଇଟା ମୋର କାର କଣ୍ଢେଇଟା କିଲୋ? ମୁଁ ଗାଧଉଛି, ମତେ ଉଠିକି ଡାକ ପକେଇଛି, ମମି ମମି। କଣ ବାସ୍ନା ହଉଛି ଦେଖି ଶୁଙ୍ଘିଲୁ। କଣ ବାସ୍ନା ହଉଛି ଜାଣିପାରୁନୁ? ଆବୁନ ବାସ୍ନା ହଉଛି, ନୂଆ ସାବୁନ ବାସ୍ନା ହଉଛି। ଏଇଟା ରୋଜ ୱାଟରଟାକୁ ଜାଣିପାରୁନି ତ କହୁଛି ନୂଆ ସାବୁନ ବାସ୍ନା ହଉଛି। ବାବା ମୋ ପାଇଁ ଗୋଟେ ନୂଆ ସାବୁନ ଆଣିଛନ୍ତି, ମୁଁ ଲଗଉଛି, ତମକୁ ଦଉନି, ମୁଁ ଲୁଚେଇକି ରଖିଛି। ନାଇଁ, ଦେବିନି। ତମ ପାଖରେ ଆଗରୁ ଗୋଟେ ପୁରୁଣା ରୋଜ ୱାଟରଟେ ଥିଲା ଯେ ମୁଁ ସେଇଟା ଡେଟ୍ ନାହିଁ ବୋଲି ଫୋପାଡ଼ି ଦେଲି। ତ ତାଙ୍କୁ କହିଥିଲି ଗୋଟେ ଆଣିବାକୁ, ତ ସିଏ ଆଉ ଦେଖିକି ଆଣିନାହାନ୍ତି। ଯଦି ଆଣିନାହାନ୍ତି, ସେଇଟାକୁ ମୁଁ କହିଲି ନେଇକି ଏଇଟା ଫେରେଇ ଦିଅ, ନ ଆଣ ପଛେ କି ଏକ୍ସପାୟାର ଡେଟ୍ ନାହିଁ ଆଣନି ହେଲା। ମୋ ମୁହଁରେ ତ ଏମିତିରେ ବି ତ ପୋତି ହେଇଯାଉଛି, ଏବେ ଟିକେ ଟିକେ କମିଛି କହିବାକୁ ଗଲେ। ଆଉ ମୋର କ'ଣ ଦରକାର, ମାନେ ଡେଟ୍ ନାହିଁ ତାକୁ ଲଗେଇବି। ତାପରେ ଏଠୁ ଏଇଟାକୁ ଦେଇକି ଏଇଟା ଗୋଟେ ସ୍ପ୍ରେ ବାଲା ଆଣି ଦେଇଛନ୍ତି। ଯଦି ସ୍ପ୍ରେ ବାଲା ଆଣି ଦେଇଛନ୍ତି, ମୁଁ କହିଲି ଥୋଇ ଥୋଇକା କାହିଁକି ନଷ୍ଟ କରିବି, ଏଡ଼ିକିଟେ ହେଇଛି ନା। ତ ମୁଁ ତାପରେ ସ୍ପ୍ରେ ବାଲାଟାକୁ ମୋତେ ଟିକେ ବଢ଼ିଆ ଲାଗୁଛି, ମୁଁ ଟିକେ ସ୍ପ୍ରେ କରିଦେଉଛି। ବୋଲ ନାକ ଫଟେଇ ଦେଲା ମୋର। ନାକ ତ ନୁହଁ, ଏଇଟା କ'ଣ ଆଖିକି ଗାଲ ଦେଖିଲେ ତ। ତୁ ଭଲ ଝିଅ ନୁହଁ। ତୁ ଭଲ ଝିଅ ନୁହଁ। କାନ ଧରିକି ସରି କହ, ସରି କହ ମାମାକୁ। ସରି କହିବୁନି? କାନ ଧରିକି, ଦିଟା କାନ, କାନ ଧର। ଧରିବନି ତ? ଧର ଭଲ କହ, ମାମା ସରି, ଆଉ ମାରିବିନି। ଆଉ ମାରିବୁନି ଟି ସତରେ? ହଉ, ତ ଚାଲନ୍ତୁ ଯିବା ଠାକୁର ପୂଜା କରିଦେବା।
ସକାଳ 8ଟା ହେଇନି।
8ଟା ହେଲାଣି।
ହେଲାଣି, ଲୋକ ଚାହା ପିଇ ନଥିବେ। ଇଏ କହିଲା ମୁଁ ପଖାଳ ଖାଇବି, ଦହିବରା ରୁଚିଲାନି। କହିଲେ ଦହିବରା ଗୋଟେ ଖାଇଦିଅ।
ମୁଁ କାଲି ରାତିରେ ଭାତ ଖାଇନି, ଆଉ ମତେ ପ୍ରବଳ ଭୋକ, ଆଉ ଦହିବରା କଣ ଶାନ୍ତି ଲାଗିବ ମତେ?
ମୋର କିନ୍ତୁ, ମତେ କିନ୍ତୁ ଶାନ୍ତି। ଦହିବରା 2 ପ୍ଲେଟ୍ ବାଡ଼େଇ ଦବୁ।
ହଁ।
ଆଳୁଦମ ଖାଇବା। ହଁ, ମାମାକୁ ପଚାରିଲୁ, ଆଳୁ ଦମ ଦମ ଖାଇବା? ହଁ, ଆଳୁଦମ ଖାଇ।
ହୁଁ, ଆଳୁଦମ ଖାଇ, ଦହିବରା ଖାଇ, କାକୁଲୁ ଖାଇ, ତାତୁଲି।
କ'ଣଟା କହେ, କ'ଣ ଖାଇବୁ? ତାତୁଲି, ତାତୁଲି।
ଲାଜ ଲାଗିବ ମତେ।
ହଁ, ଲାଜ।
କହିଲା ବେଳେ ତ ଭିଡ଼ିଓ କରିବନି, ନ କହିଲା ବେଳେ ଫୋନ ଧରିକି ଆଗୁଆ ବସି ପଡ଼ିବ ନା ଧନ?
ହଁ।
ଟିକେ କହିଦେଲୁ ଚାଲ।
କଞ୍ଚା ଟମାଟୋ ଦେଇନଥାନ୍ତ। ଏଇ ଏଥିରେ ପକେଇଲେ ଟମାଟୋ ଭଲ ଲାଗେ ନା ଭଲ ଲାଗେନି? ଆଣ ଟିକେ।
ଆଣୁଛି।
ଆଣ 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 ନ ଦେଇ ସାରିଲେ ମୋତେ ଭିଡ଼ିଓ କରିବ। ହେଇଗଲା କଞ୍ଚା ଟମାଟୋ, କାକୁଡ଼ି ଟିକେ, ଆଳୁ ଦୁଟା ଟିକେ।
ଆମର ଗୋଟେ ଗୋଟା ଧନିଆ ଥିଲା।
ହଁ।
ଏଇଠି ପକେଇଦେଲେ।
ଧନିଆ ପତ୍ର, ଧନିଆ ଗଛ।
ଏଇନୁ ଖାଇବାକୁ ଟିକେ ଟେଷ୍ଟ ଲାଗିବ ନା ନୂଆଟା।
ଶୀତ ଦିନେ ବେଶୀ ହୁଏ ଧନିଆ ପତ୍ର।
ଭଲ ଲାଗେ ଯେ ଏଇନୁ କାର୍ତ୍ତିକ ମାସରେ ଯୋଉ ଧନିଆ ପତ୍ରଟା ଆସେ, ସେଇଟା କେମିତି ବାସ୍ନା। ତଳୁ କିଛି ବାହାର କରନା। ଏ ଏଟା କାହିଁ ବାହାରୁଛି?
ରହନୁ, ଘର ଦ୍ୱାର ତୁ ଅଳିଆ କରେ, ତୋର ମୋର କଥାବାର୍ତ୍ତା। କି ରାଗ! ଏନୁ ଭଦ୍ରଲୋକ ଦେଖାଉଥିଲେ ଭାତରେ, ମାନେ ଭାତ ବାଢ଼ିକି ଆଣିଥିଲି ଯେ ମନା କଲେ, କହିଲେ ନାଇଁ ନାଇଁ, ମୁଁ ଖାଇବିନି, ମୁଁ ଦହିବରା ଖାଇବି। ମୁଁ ଲୁଣ ପାଣି ଦେଖିକି ଲୋଭେଇକି ବଇଛନ୍ତି।
ଆଉ ଲୁଣ ପାଣି ଦେଖିଲାକୁ ଟିକେ ଲୋଭ ଲାଗିଲା।
ଲୋଭା ମୁଁ ଦେଖିଲେ ମୁଁ କେତେ ଟେଷ୍ଟି ବନେଇଛି।
ଆଜିରେ ଖାଲି ରସୁଣ କଲେ।
ରସୁଣ ଖାଏ ନାହିଁ।
ରସୁଣ କଲେ ହେଲା। ବେଲାଟା ଆଗ ଉଡ଼ିଯିବ।
ଆଉ ରୋଷେଇ କରୁଥିଲି, ଗୋଟେ କାଳକୁଟ ପଶି ଯାଇଛି ସେ ରୋଷେଇ ଘରେ। ମୁଁ ଫୋନ କରିଥିଲି ତା ବାପାଙ୍କୁ, ମୁଁ କହିଲି ଆସ, ଗୋଟେ କାଳକୁଟ ପଶିଯାଇଛି ରୋଷେଇ ଘରେ, ମୋତେ ଡର ଲାଗୁଛି, କେମିତି ଆଣିବି ସେଇଠୁ। ପୁଣି ଡାଲି ବସେଇଥିଲି ଯେ ହୁଇସିଲି ଆଇଲା ଯେ ମୁଁ ଏଇଠି ଠିଆ ହେଇକି ଟାଙ୍କିରୁ ବନ୍ଦ କରିଦେଇଛି। ସେଇ ପରିବା ଷ୍ଟାଣ୍ଡ ତଳେ କିନି ଅଛି, ମୁଁ ଜଗିଛି ତାକୁ। ମୋତେ ତ ଭାରି ଡର, ଏରା କାମୁଡ଼ି ଦବ ଯଦି ମରି ମାରିଯିବି। ମୁଁ ଗୋଟେ ବୋଲି ମଣିଷ ଜୀବନ ପାଇଛି। ହଁ, ମୋର ଭାତ କ'ଣ ହବନି, ମୁଁ ପୁଣି ଭାତ ଚଟୁ ଆଇଲେ ଯିବି ଦେଖିବାକୁ। କହିଲୁ ଆଉଥରେ କ'ଣ କହିଲୁ? କେହି ତ ହବ ଏଇଠି ବାବା ୟା କାଡ଼ ସେଇ ପରିବା ଷ୍ଟାଣ୍ଡ ତଳେ ଅଛି।
କଣଟେ?
ଏ କାଳକୁଟ ଯୋଉ ବଡ଼ ଚମ୍ପେଇ ନଳି। ଦେଖିକି ଅଛିଟି ଏଇଠି, ଏଇଟା ଅଛିଟି ଇଲୋ, ଆଉ କୁଆଡ଼େ ପଳେଇଲା? ଆଖି ପିଛୁଳାକି ମୁଁ ତ ଜଗିଥିଲି। ଦେଖିକି ଦେଖି ଦେଖିକି ହେଇପଟେ ହିଁ ଆଇଥିଲା ସିଏ। ଏମା, ଶନିବାର ଗୋଟେ କାଳକୁଟ ବାହାରିଲାଣି। ଏଇଠି ଏଇଠି। ଏ ମାରନି।
ବାଡ଼ଉନୁ।
ଦେଖୁନ, ସୋଫା ତଳେ ବସିଗଲା। କେମିତି କ'ଣ ହବ? କେମିତି ବାହାରିବ ପୁଣି ତା ତଳୁ? ଆଁ ହେଇଲୋ, ଅଛି ଅଛି। ତାକୁ ଟିକେ ହଲ ହଲ କରିଦିଅ, ସେ ଯାଉ ହେରି ଆଡ଼େ ଲାଗନି ତା ଯାଇକିରି। ଏ ପୁଣି ଝିଅ ଘରୁ। ସବୁବେଳେ ରୋଷେଇ ସରିଯାଏ ଜଲ୍ଦି, ଆଜି ଲେଟ୍ ହେଲା। ଏବେ ହିଁ ଡାଲି ଛୁଙ୍କ ମାରୁଛି, ଆଉ ତ କିଛି କରିହେଲାନି। ଭାଗ୍ୟକୁ ଆଳୁ ସିଝେଇଥିଲି ବୋଲି ଆଳୁ ଭର୍ତ୍ତା କରିଦେଇଛି। କାଳକୁଟ ଚକ୍କରରେ ଏତେ ଡର ଯେ ଏତେ ଡେରି, ପୁରା 2 ଘଣ୍ଟା ଲାଗି ଲାଗି ତଥାପି ସେ ବାହାରିଲାନି। ସେ ଯେଉଁ ଆମର ପାଣି ଡ୍ରମ୍ ଥୁଆ ହେଇଛି, ତାରି ଭିତରେ ସେ କ'ଣ ବାଡ଼ ଭିତରେ କେଉଁଠି ପଶିଯାଇଛି। ମୋତେ ତ ତାକୁ ପ୍ରବଳ ଡର। ସେଇ ଯେଉଁ କହନ୍ତି ସେଇଟା ଭାରି ବିଷାକ୍ତ ବୋଲି ଯେ ମୋତେ ଭାରି ଡର ଲାଗେ। ଝିଅକୁ ଅଙ୍ଗନବାଡ଼ିରେ ନେଇକି ଛାଡ଼ି ଦେଇଛି। ତାକୁ ରାଗ ହେଲି ଯେ ଏକାଥରେ ସେ ଅଙ୍ଗନବାଡ଼ି ପଳେଇଛି। ମାନେ ଏଇଟା ନୁହଁ, ଥିବ ଥିବ ଯଦି ଗୋଡ଼େ ଗୋଟେ ପାଞ୍ଚ ଜଣ ହଲେଇ ଦେବୁ, ପୁରା ସର ସର ସାପ ଭଳିଆ ପୁରା ସ୍ପିଡ଼ରେ ଚାଲିକି ପଳେଇଛି। ତ ମୋତେ ପୁରା ପ୍ରବଳ ଜୋରେ ଡର ଲାଗିଲା। ମୁଁ ତା ବାବାଙ୍କୁ କହିଲି, ମୁଁ କହିଲି ନେଇକି ଅଙ୍ଗନବାଡ଼ିରେ ଛାଡ଼ିଦିଅ। ପୁରା 2 ଘଣ୍ଟା ଲାଗି ଲାଗିକା ସେ ବାହାରୁନି କି କିଛି ନାହିଁ, ବିରକ୍ତ ଲାଗିଲାଣି। ଭିଡ଼ିଓ ହେବାରେ ଶଳା ପଳେଇ ଆଇଛି। ମୁଁ ରୋଷେଇ ଘର କବାଟ ଦେଇଦେବି, ସିଏ ପଳେଇବ କୁଆଡ଼େ? ଆମେ କ'ଣ କ୍ଷତି କରିଛେ ଯେ ସେ ରହିବ? କାଳକୁଟ ଦେଖିବା ପାଇଁ ଲୋକ ମନ୍ଦିରକୁ ଯାଉଛନ୍ତି। ଦ୍ୱିତୀକେଶ୍ୱର ମନ୍ଦିରରେ କାଳକୁଟ ପୂଜା ପାଉଛି, ଜାଣିଛନ୍ତି ନା ନାହିଁ ତ ସମସ୍ତେ? କିନ୍ତୁ ଶଳା ଘରୁ ବାହାରିଲେ ମୋତେ ଡର ଲାଗୁଛି। ରୋଷେଇ ତ ଲେଟ୍ ହେଲା, ଖାଇଲା ବେଳକୁ ଲେଟ୍। ଏଠି ବାପାଙ୍କର ୟାଙ୍କର ଖାଇ ବସିଛନ୍ତି ତ ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇଦେବି ଘରେ। ସେ 2 ଜଣ ଖାଇସାରିଲେ ବୋଉ ଖାଇବେ। ଆଉ ବୋଉ କହିଲେ ତୁ ଯାହାରି ଖାଇଦେବୁ, ମୁଁ ପରେ ଖାଇବି ଆଉ।